ଶୁଣିଲାନି ପ୍ରଶାସନ, ମିଳିମିଶି ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ପଛୁଆ ଅଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି। ପ୍ରତି ଗ୍ରାମକୁ ପକ୍କା ରାସ୍ତା, ବିଜୁଳି ଆଲୁଅ, ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରାଯାଉଛି। ତେବେ ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣୀ ଗ୍ରାମ ପଞ୍ଚାୟତ ଡୁମୁର୍ତ୍ତା ତଳସାହିବାସୀଙ୍କ ନିକଟକୁ କୌଣସି ସରକାରୀ ଯୋଜନା ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଡୁମୁର୍ତ୍ତା ତଳସାହିକୁ ଯିବା ନିମନ୍ତେ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ତେଣୁ ବର୍ଷା ଋତୁ ଆସିଲେ ଏହି ଗ୍ରାମଟି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହୁଥିବା ବେଳେ ଅନ୍ୟ ସମୟରେ ମଧ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚିବାରେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଏଥିସହିତ ଗ୍ରାମରେ କେହି ଅସୁସ୍ଥ ହେଲେ ଆମ୍ବୁଲାନ୍ସ ମଧ୍ୟ ଗ୍ରାମକୁ ଆସିପାରୁନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଏ ବିଷୟରେ ସେମାନେ ଅନେକ ଥର ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହେଉଛି।
ଆମର ପଛରେ ନେତା ମନ୍ତ୍ରୀ ନା କି ସରପଞ୍ଚକୁ ଦୀର୍ଘ 5 ବର୍ଷ ହେଲା ତାକୁ କହି କହି ଏଇଟା ପୁରିଗଲାଣି। ସେ ବି ଏଠି ଆମକୁ ଧ୍ୟାନ ଦେଉନାହାନ୍ତି। କିମ୍ବା ଆମର ଏ ଜିଲ୍ଲା ପରିଷଦ ଜୟନ୍ତୀ ବାଣ୍ଡରା, ତାକୁ ବି କହିଲୁ, ସେ ଆମକୁ ଧ୍ୟାନ ଦେଲେନି। ତେଣୁକରି ଆମେ ଏଇଟା ବାଧ୍ୟ, ଆମେ ନିଜ ଘର ସମସ୍ତ ଛୁଆ ପିଲାମାନେ ମିଶିକି ଆମେ ରାସ୍ତାଟା କରୁଛୁ।
ଆଜ୍ଞା, ଆମେ ବହୁତ ହଇରାଣ ହେଉଛୁ ବର୍ଷା ଦିନରେ ଆଉ ଅଲଗା ସମୟରେ ବି। ଯେମିତି ମେଡ଼ିକାଲ ଯିବା ପାଇଁ କ'ଣ କ'ଣ, କେହି ଯଦି କୁଣିଆ ବି ଆସୁଛନ୍ତି ଆଉ କେହି ବି ଭଲ ଲୋକ କିଛି କାମରେ ଆସୁଛନ୍ତି, ଆସିପାରୁନାହାନ୍ତି। କିଛି ବି ସାମାନ ଗାଁକୁ ଆସିପାରୁନାହିଁ। ସେଥିପାଇଁ ଆମେ ନିଜର ଛୁଆମାନଙ୍କୁ ନେଇ ଏଇ ସବୁ ରାସ୍ତା କରୁଛୁ। ଆଉ ଏଇନା ଇଲେକ୍ସନ୍ ଚାଲିଛି, ଆମେ ଭାବୁଛୁ ସେ ନେତା ମନ୍ତ୍ରୀ ସବୁ ଯେତେ ଆସିବେ ଭଲରେ ଆସନ୍ତୁ ସେମାନେ ବି ଆଉ ଗାଁଟାକୁ ଦେଖିକରି ଯାଆନ୍ତୁ। ଅଧା ଅଧା ରାସ୍ତାରେ ନହେଲେ ଫେରୁଛନ୍ତି। ସେଥିପାଇଁ ଆମେ ଭାବିଲୁ ଟିକେ ଛୁଆ ପିଲାକୁ ନେଇକରି ହେଲେ ଭଲ ଟିକେ ରାସ୍ତା ଅଧାଟା ହେଲେ କରିଦେବା, ଗାଁଟା ପଶି ପାରନ୍ତୁ। ସେଥିପାଇଁ ଆମେ ଲାଗିଛୁ। ଆଉ ସରପଞ୍ଚ, ସେ ଜିଲ୍ଲା ପରିଷଦ, ଏମ୍ଏଲ୍ଏକୁ ମଧ୍ୟ ଜଣା ହେଇଥିଲା, କାହିଁ ଏପଟେ ଧ୍ୟାନ ଦେଲେ ନାହିଁ। ସେଥିପାଇଁ ଆମେ ଲାଗିଛୁ। ସେ ଆଉ ଭରସା ବି ଉଠିଗଲାନି ମନ୍ତ୍ରୀମାନଙ୍କର ଉପରେ, ନେତାମାନଙ୍କର ଉପରେ। ତ ଆମେ ଭାବୁଛୁ ଆମେ ନି କିଛି କରିବା, ଯଦି ଏଇ ଗାଁ ପାଇଁ କିଛି ରାସ୍ତାଟା କରିବା, ତାହେଲେ ଆମେ ନି କରିବା। ସେଥିପାଇଁ ଏଇ କାମ କରୁଛୁ ଆଉ।
ତେଣୁ ଗ୍ରାମବାସୀ ମିଳିମିଶି ଉକ୍ତ ରାସ୍ତାରେ ମାଟି ଓ ମୋରମ ପକାଇ ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।